ନମସ୍କାର, ମୁଁ ସଂଘମିତ୍ରା। ଆଜି ମୁଁ ଆପଣଙ୍କୁ କୁକରରେ ଏଗଲେସ୍ ଆଲମଣ୍ଡ ଚକୋଲେଟ୍ କେକ୍ ବନେଇକି ଦେଖେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଚାଲନ୍ତୁ ଦେଖିନେବା। ମୁଁ ଏଠାରେ 1 କପ୍ ମଇଦା ନେଇଛି, ହାଫ୍ କପ୍ ପାଉଡର ସୁଗର ନେଇଛି, 2 ଟେବୁଲ ସ୍ପୁନ୍ କୋକୋ ପାଉଡର ନେଇଛି, 1 ଚାମଚ ଦହି, half tea spoon baking powder, 1/4 tea spoon baking soda, 1 teaspoon vinegar, 1/4 cup butter, 1/3 cup condense milk କିମ୍ବା ମିଲ୍କ ମେଡ୍, 1 କପ୍ କ୍ଷୀର, 10-12ଟି କାଜୁକୁ ଟିକେ ଛୋଟ ଛୋଟ ମୁଁ କାଟି ଦେଇଛି। ସେହିପରି 15ରୁ 20ଟି ଆଲମଣ୍ଡକୁ ଛୋଟ ଛୋଟ କାଟି ଦେଇଛି। ଟିକେ ଭେନିଲା ଏସେନ୍ସ, 300 ଗ୍ରାମ ଡାର୍କ ଚକୋଲେଟ୍। ଏଇ ଚକୋଲେଟ୍ ଆପଣଙ୍କୁ ମାର୍କେଟରେ ବହୁତ ଆସାନରେ ମିଳିଯିବ। ତାହେଲେ ଏବେ ଚାଲନ୍ତୁ ଆରମ୍ଭ କରିବା ଆଲମଣ୍ଡ ଚକୋଲେଟ୍ କେକ୍। ପ୍ରଥମେ ଆମେ ଗୋଟେ ବାଉଲରେ ମଇଦା, powder sugar, cocoa powder, baking powder, baking ସୋଡ଼ାକୁ ଭଲ ଭାବେ ଛାଙ୍କିଦେବା। ଏ ଦେଖନ୍ତୁ, ମୁଁ ଭଲ ଭାବେ ଛାଣି ଦେଇଛି। ଏବେ ଆଉ ଗୋଟେ ବାଉଲ ନେବା, ସେଥିରେ ବଟର, ମିଲ୍କ ମେଡ୍, ଦହି ଦେଇକି ଭଲ ଭାବେ ମିଶାଇଦେବା। ଭଲ ଭାବେ ମିଶାଇ ସାରିଲା ପରେ ଏବେ ଏଇ କେକ୍ର ମିକ୍ସଚରକୁ ଗୋଳେଇ ଦେବା ଏଥିରେ। ଏବେ ବହୁତ ଠିକ୍ ହେଇଯାଇଛି, ସେଥିପାଇଁ ହାଫ୍ କପ୍ କ୍ଷୀର ପକାଇଦେବା। ତାପରେ ଏହିପରି ତାକୁ ଭଲ ଭାବେ କଟ୍ ଆଣ୍ଡ ଫୋଲ୍ଡରେ ମିଶାଇଦେବା। ଏବେ ଏ ବ୍ୟାଟରରେ ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଏବଂ ଭିନେଗାରକୁ ଦେଇକି ଭଲ ଭାବେ ମିଶାଇଦେବା ଟିକେ। ଏ ଦେଖନ୍ତୁ, ବ୍ୟାଟର ରେଡ଼ି ହେଇଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଏପରି ରଖିବେ। ଏବେ ଚାଲନ୍ତୁ ବ୍ୟାଟରକୁ କେକ୍ ଟିନ୍ରେ ଢାଳିଦେବା। ଏ କେକ୍ ଟିନ୍କୁ ମୁଁ ବଟର ପେପରରେ ଏବଂ ବଟରରେ ଗ୍ରୀସ୍ କରିଦେଇଛି। ଏ ଦେଖନ୍ତୁ, କେକ୍ ଟିନ୍ରେ ଢାଳି ଦେଇଛି। ଏବେ ୟାକୁ ଟିକେ ସମାନ କରିଦେବା ଏବଂ ଦୁଇଥର ଟ୍ୟାପ୍ କରିଦେବା ଏପରି, ଯେମିତି ଭିତରେ କିଛି ଲମ୍ସ ନ ରହେ। ଏଠାରେ ମୁଁ ଗ୍ୟାସରେ କୁକର ବସାଇ ଦେଇଛି ପ୍ରି ହିଟ୍ ପାଇଁ। ସେ ଭିତରେ ଲୁଣ ଏବଂ ଗୋଟେ ଷ୍ଟାଣ୍ଡ ରଖିଦେଇଛି। କୁକର ବି ଗରମ ହେଇଗଲାଣି। ଏବେ ଏଇ କେକ୍ ଟିନ୍କୁ କେୟାରଫୁଲି ରଖିଦେବା। ଏବେ ଆମେ କୁକରକୁ ବନ୍ଦ କରିଦେବା ବିନା ରବରରେ ଏବଂ ବିନା ସିଟିରେ। ପୁରା ଲୋ ଫ୍ଲେମ୍ରେ 45ରୁ 50 ମିନିଟ୍ ପାଇଁ ଗ୍ୟାସରେ ବସେଇଦେବା। 45 ମିନିଟ୍ ହେଇଗଲାଣି। ଚାଲନ୍ତୁ କୁକର ଖୋଲିକି ଦେଖିବା। ଗୋଟେ ଟୁଥପିକ୍ରେ ତାକୁ ଗେଞ୍ଜିକି ଦେଖିବା। ଏ ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି। କେକ୍ ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ପୁରା ଥଣ୍ଡା ହେଇସାରିଲା ପରେ ବାହାର କରିବା। କେକ୍ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଚକୋଲେଟକୁ ମେଲ୍ଟ କରିଦେବା। ସେଥିପାଇଁ ମୁଁ ଏଠାରେ ସସ୍ପେନରେ ଅଧା ପାଣି ନେଇକି ଗ୍ୟାସରେ ବସେଇ ଦେଇଛି। ତା ଉପରେ ଗୋଟେ କାଚର ବାଉଲ, ଯେଉଁଟାକି ମାଇକ୍ରୋୱେଭ୍ ପ୍ରୁଫ୍ କିମ୍ବା ହିଟ୍ ପ୍ରୁଫ୍ ହେଇଥିବା ଦରକାର, ନହେଲେ କାଚ କ୍ରାକ୍ ହେଇଯିବ। ଆପଣଙ୍କ ପାଖରେ କାଚର ଯଦି ନଥାଏ, ତାହେଲେ ଆପଣ ଅନ୍ୟ କୌଣସି ପାତ୍ରରେ କରିପାରନ୍ତି, କିନ୍ତୁ ଡାଇରେକ୍ଟ ହିଟ୍ରେ ଚକୋଲେଟ୍ ମେଲ୍ଟ କରିବେନି। ଏ ଦେଖନ୍ତୁ, ଟିକେ ଟିକେ ଚକୋଲେଟ୍ ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ 1 ଚାମଚ ବଟର ପକେଇଦେବେ, ଚକୋଲେଟ୍ର ଭଲ ଗ୍ଲେଜ୍ ଆସିବ, ଏବଂ 3-4 ଚାମଚ କ୍ଷୀର ପକେଇଦେବେ। ଏ ଦେଖନ୍ତୁ, ଚକୋଲେଟ୍ ପୁରା ମେଲ୍ଟ ହେଇଯାଇଛି। ଏ ଦେଖନ୍ତୁ, ଚକୋଲେଟ୍ ପୁରା ମେଲ୍ଟ ହେଇଯାଇଛି। ଏବେ ୟାକୁ କାଢ଼ିଦେବା। ଏବେ ଗୋଟେ ପ୍ଲେଟ୍ ଉପରେ ଗୋଟେ ବଟର ପେପର ଦେଇଦେଇଛି। ତାପରେ ଚକୋଲେଟ୍କୁ ଏହିପରି ଟିକେ ଟିକେ ପତ୍ର ସେପ୍ର ଦେଇଦେବେ। ଏବେ ୟାକୁ ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିଦେବା। ଏ ଦେଖନ୍ତୁ, କେକ୍କୁ ବି ମଧ୍ୟ କେକ୍ ଟିନ୍ରୁ କାଢ଼ି ଦେଇଛି, କେତେ ସଫ୍ଟ ହେଇଛି ଦେଖନ୍ତୁ। ଏବେ ୟାକୁ ମଝିରୁ ଦି ଫାଳ କରିବା। ଏ ଦେଖନ୍ତୁ, କେକ୍କୁ ମୁଁ ଦି ଫାଳ କରିଦେଇଛି। ଏବେ ୟା ଉପରେ ଆମେ ଚକୋଲେଟ୍ କୋଟିଂ କରିବା। ଫାଷ୍ଟ କେକ୍ର ଲେୟାର ଉପରେ ସୁଗାର ସିରପ୍ ପ୍ରଥମେ ଦେଇଦେବା। ସୁଗାର ସିରପ୍ ଦେଲେ କେକ୍ ଭଲ ମଏଷ୍ଟ ରହିବ, ନରମ ରହିବ। ଏହି ସୁଗାର ସିରପ୍ ଅଧା କପ୍ ପାଣିରେ 3ରୁ 4 ଚାମଚ ଚିନି ଦେଇଦେବେ। ଚିନି ମେଲ୍ଟ ହେଇଗଲା ପରେ କାଢ଼ିଦେବେ। ତାପରେ ଭେନିଲା ଏସେନ୍ସ ଦେଇଦେବେ। ସୁଗାର ସିରପ୍ ରେଡ଼ି ହେଇଗଲା। ଏବେ ୟା ଉପରେ ଚକୋଲେଟ୍ ଦେବା। ଏପରି ଭଲ ଭାବେ କୋଟ୍ କରିଦେବେ। ଏବେ ୟା ଉପରେ ଆମେ ଯେଉଁ କାଜୁ ଆଉ ଆଲମଣ୍ଡ ରଖିଛେ, ଟିକେ ଟିକେ ଦେଇଦେବା। କାଜୁ ଆଉ ବାଦାମ ଦେଇ ସାରିଲା ପରେ କେକ୍ର ସେକେଣ୍ଡ ଫାଳକୁ ବି ଧୀରେ ସେ ରଖିଦେବା। ଏପରି କେକ୍ର ସାଇଜ୍ ପାଇଁ ଉପରୁ ଟିକେ କାଟିଦେବା। ଏପରି ଟିକେ କାଟି ସାରିଲା ପରେ ପୁଣି ସେମ୍ ରିପିଟ୍ କରିବା, sugar syrup, chocolate and dry fruits, ପୁଣି ଚକୋଲେଟ୍। ଏ ଦେଖନ୍ତୁ, ମୁଁ ପୁରା ଚକୋଲେଟ୍ ଭଲ ଭାବେ କୋଟ୍ କରିଦେଇଛି। ତାପରେ ପୁଣି ଆଉଥରେ ଏଇ କାଜୁ ଆଉ ବାଦାମକୁ ଦେଇଦେବା। ଏ ଦେଖନ୍ତୁ, ଭଲ ଭାବେ ଚକୋଲେଟ୍ ଆଉ ବାଦାମକୁ କୋଟ୍ କରିଦେଇଛି। ଏବେ ଚାଲନ୍ତୁ, ଆମେ ଯେଉଁ ଫ୍ରିଜରେ ରଖିଥିଲେ ଚକୋଲେଟ୍କୁ କାଢ଼ିଦେବା। ଫ୍ରିଜରୁ ମୁଁ ଚକୋଲେଟ୍ କାଢ଼ି ଦେଇଛି। ଏବେ ୟା ଉପରେ ଏମିତି ପତ୍ରର ଡିଜାଇନ୍ ହେଲା ପରି ଟୁଥପିକ୍ରେ କରିଦେବା, ଟିକେ ସୁନ୍ଦର ଦିଶିବ ଯେମିତି। ତାପରେ ୟାକୁ ଧୀରେ ସେ କାଢ଼ିଦେବା। ଥଣ୍ଡା ହେଇଗଲେ ଚକୋଲେଟ୍ ଆରାମରେ ବାହାରିଯିବ। ଏପରି କାଢ଼ିଦେବେ। ସବୁ ପତ୍ରକୁ କାଢ଼ି ଦେଇଛି। ଏବେ କେକ୍ରେ ଲଗେଇଦେବା। ଟିକେ ଚକୋଲେଟ୍ ସିରପ୍ରେ ଲଗେଇକି ତା ସାଇଡ଼୍ରେ ଏପରି ଗୋଟେ ଗୋଟେ କରି ଲଗେଇଦେବା ଏ ପତ୍ରକୁ, ଏଇ ଟାଇପ୍ର। ପତ୍ର ସବୁ ସଜାଡ଼ି ସାରିଲା ପରେ ଉପରେ 3ଟା ଚେରି ସଜେଇଦେବା, ଯେମିତି ଆଉ ଟିକେ ସୁନ୍ଦର ଦେଖାଯିବ। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଆଲମଣ୍ଡ ଚକୋଲେଟ୍ କେକ୍। ଆପଣ ଏହାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର,